ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି welcome କରୁଛି ଖୁସି ପିଉ ଚ୍ୟାନେଲକୁ। ଆଜି ଆମ ଓଡ଼ିଆ ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମେ ବି ଚାଲିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ପ୍ରଭୁ ବଜରଙ୍ଗବାଲିଙ୍କ ଜନ୍ମଦିନ, ତ ସେଇଠି ଆମେ ସବୁ ଦର୍ଶନ କରିବୁ ଭଗବାନଙ୍କୁ। ଆଉ ଭିଡ଼ିଓଟି ଆଜି ବହୁତ ମସ୍ତ ଭିଡ଼ିଓ ବନିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ
ରାସ୍ତାରେ ଦେଖ, ଆମକୁ ରାସ୍ତାରେ ଅଛି।
ଚାଲନ୍ତୁ ଏବେ ମନ୍ଦିର ଯିବା ଆଉ ରାସ୍ତାରେ କିଛି ଫୁଲ ମାଳ ବି ନେଇଯିବା ଭଗବାନଙ୍କ ପାଇଁ।
ତିନିଟା ତିନିଟା ଠାକୁରଙ୍କ ପାଇଁ ଆଉ ହନୁମାନଙ୍କ ପାଇଁ ଗୋଟେ।
ଆଉ ଗୋଟେ
ହଁ, ସେଇଟା ତ ହଉଛି, ନେଇଯିବା ଆଉ।
ତୁଳସୀ ଟିକେ କିଣି ନେଇଯିବା ଏକ୍ସଟ୍ରା।
ହଁ।
ରାଧାକୃଷ୍ଣ, ଜଗନ୍ନାଥ।
ଏଇଠି ଆମର ତିନି ଠାକୁରଙ୍କ ପାଇଁ ତିନିଟା ମାଳ ଆଉ କିଛି ଫୁଲ ଆଉ ତୁଳସୀ ପତ୍ର ନେଇକି ଗଲୁ ଭଗବାନଙ୍କୁ ଚଢ଼େଇବା ପାଇଁ। ମାଳ ସବୁ ଆମର ଏଇଠି ପ୍ୟାକ୍ ହୋଇଗଲା ଆଉ ଏବେ କିଛି ଗୋଲାପ ଫୁଲ ନେଇକି ଆମେ ଯିବା ଆଉ।
ବଡ଼ ଡେମ୍ଫ ଲଗେଇ।
ବଡ଼ ନାଇଁ ରେ ବଡ଼।
ଚାଲ ସେ ଘିରେ ଘିରେ। ନଡ଼ିଆ ବଣ ସବୁ, ଖାଲି ନଡ଼ିଆ କ୍ଷେତ ଲାଗି।
ଏଇପଟେ ରୋଡ଼ ସାଇଡ଼ର ଭ୍ୟୁ ଦେଖନ୍ତୁ, ଖାଲି ନଡ଼ିଆ ଗଛ, କଦଳୀ ଗଛ ଦେଖିବାକୁ ମିଳିବ। ବହୁତ ସାରା ନଡ଼ିଆ ଗଛ, କଦଳୀ ଗଛ ଥାଏ। ତ ରାସ୍ତାରେ ଆମେ ଆସିକି ଗୋଟେ ଘଣ୍ଟା ଲାଗିଲା, ବୁଲି ବୁଲି ଆସିଲୁ, ପହଞ୍ଚିଗଲୁ ଏବେ ମେନ୍ ଗେଟ୍ ପାଖରେ। ଆମ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଅଛି, ଆଗ ଗୋଟେ ଜଗନ୍ନାଥ କଲେଜ ଅଛି। କଲେଜ କ୍ରସ୍ କରିକି ଆମେ ମନ୍ଦିରକୁ ଆସିଲୁ। ବହୁତ ସୁନ୍ଦର ମନ୍ଦିର।
ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର।
ଏବେ ଆମେ ପହଞ୍ଚିକି 22 ପାହାଚ ଚଢ଼ିକି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି 22 ପାହାଚ, ପୁରା ଛୋଟ ଛୋଟ, ବହୁତ ବଢ଼ିଆ। ଆଉ ମନ୍ଦିରର ଦୃଶ୍ୟ ପୁରା ବହୁତ ସୁନ୍ଦର ଲାଗିବ। ଆଜି ଆମ ଓଡ଼ିଆ ନବବର୍ଷ ଆଉ ମହାବିଷୁବ ପଣା ସଂକ୍ରାନ୍ତି ଆଉ ପ୍ରଭୁ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଆସିଛୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ଆଉ ଚାରିପଟେ ପାହାଡ଼, ବହୁତ ସୁନ୍ଦର ମନ୍ଦିର। ଆଉ ସେପଟେ ସୂର୍ଯ୍ୟଦେବଙ୍କ ମନ୍ଦିର ଅଛି ମଧ୍ୟ, ଆଠ ଘୋଡ଼ାରେ ଆମର ବନିଛି ରଥ। ଚାଲନ୍ତୁ ଏବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବା।
ବୁଲେଇ ଦଉଛି ହବ। ପରମ ଭକ୍ତ ସବୁ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ଭଗବାନଙ୍କର ପୂଜା ହେଉଛି ଆଉ ଭୋଗ ଲାଗୁଛି, ତାପରେ ଭଜନ କୀର୍ତ୍ତନ ହେବ। ଏଇପଟୁ ଦେଖନ୍ତୁ, ଚାରି ଦ୍ୱାରରୁ ଗୋଟେ ଦ୍ୱାର ସେପଟେ କେତେ ସୁନ୍ଦର ଲାଗୁଛି ଆଉ କାରୁକାର୍ଯ୍ୟ ମନ୍ଦିରର ବହୁତ ସୁନ୍ଦର ହେଇଛି, ଦେଖିଲେ ପୁରା ମନ ଭରିଯିବ। ଏବେ ଠାକୁରଙ୍କ ପୂଜା ସରିଗଲା। ଏବେ ସମସ୍ତେ ଆଳତି ନେଉଛନ୍ତି, ପାଦୁକା ପାଉଛନ୍ତି ଆଉ ଚନ୍ଦନ ଲଗାଉଛନ୍ତି। ଚାଲନ୍ତୁ ଆମେ ଲଗେଇକି ଚାରିଆଡ଼େ ଟିକେ ବୁଲିକି ଭଗବାନଙ୍କୁ ଦର୍ଶନ କରିବା ଆଉ ହନୁମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ଯିବା। ଚାଲନ୍ତୁ ବୁଲିଯିବା, ମନ୍ଦିର ଚାରିପାଖର ଦୃଶ୍ୟ ଦେଖିବା, କେତେ ସୁନ୍ଦର ଲାଗୁଛି ଆଉ ଦେଖିବା। ଏବେ ଦେଖନ୍ତୁ ଚାରିଆଡ଼େ ଟିକେ। ଏବେ ଆମେ ହନୁମାନଙ୍କ ମନ୍ଦିର ଯିବା। ଚାଲନ୍ତୁ ଏଇଠି ହନୁମାନଙ୍କୁ ଦର୍ଶନ କରିବା ଆଉ ହନୁମାନଙ୍କୁ ମାଳ ଚଢ଼େଇବା, ଭୋଗ କରିବା ଆଉ ଦୀପ ମଧ୍ୟ ଜାଳିଲୁ। ଜାଳିକି ମୁଣ୍ଡିଆ ମାରିକି ଆସିଲୁ। ବହୁତ ବଢ଼ିଆ ଲାଗିଲା ଆଜି ଏତେ ବଡ଼ ଦିନରେ। ଆଜି ଏତେ ସୁନ୍ଦର, ଏତେ ବଡ଼ ଦିନ ଯେ ମାନେ କହି ହେଉନି। ଗୋଟିଏ ଦିନରେ ପୁରା ତିନି ତିନିଟା ଶୁଭ ଦିନ ଆଜି। ତ ଯେମିତିକି ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷ ଆଉ ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ।
କଦଳୀଟା ବଢ଼ିଆ ହେଇଛି, ପୁରା ଅରିଜିନାଲ ଭଳିଆ ଲାଗୁଛି ଆଉ।
ତ ବହୁତ ସୁନ୍ଦର ଲାଗିଲା ଆଜି, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଆମର ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର, ତିନି ମନ୍ଦିର, ତିନି ମୂରତି ଠାକୁର ବସିଛନ୍ତି ପୁରା। ଆଜି ପାଗ ବି ବହୁତ ଭଲ ଥିଲା ଏମିତି ଭଗବାନଙ୍କୁ ବୁଲି ବୁଲି ଦର୍ଶନ କରିବାକୁ, ନହେଲେ ସେ ତଳେ ତ ଏତେ ତାତିଯାଏ, ପୁରା ଗୋଡ଼ ଫୋଟକା ହେଇଯିବ ଭଳିଆ। ସେପଟେ ଦେଖନ୍ତୁ ତିନିଟା ପାହାଡ଼ ଯେମିତି ଲାଗିଛି, ଏମିତି ତିନି ମନ୍ଦିର ପୁରା ଥୁଆ ହେଇଛି।
ଆସ ଖାଇକି ନହେଲେ ଆଉ ଟିକେ ବୁଲିବା ଆଉ କ'ଣ। ହଁ।
ଆଜି ହନୁମାନଙ୍କ ଜୟନ୍ତୀରେ ଆମେ ମଧ୍ୟ ମାଙ୍କଡ଼କୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଆଉ ଗୋଟେ ଦ୍ୱାର ବାଟେ ଯିବା ଆମେ ମନ୍ଦିର ଭିତରକୁ। ସେଇଠି ବର୍ତ୍ତମାନ ଭଜନ କୀର୍ତ୍ତନ ପୁରା ଚାଲିଛି ଜୋରସୋରରେ।
ଏ ଦେଖ, ବେଲ ହେଇଛି, ଦେଖ, ଗୋଟେ ଦିଟା ହେଇଛି।
ହେଇଛି।
ଗୋଟେ ଦେଖୁନ, କଞ୍ଚା କଞ୍ଚା ହେଇକି ଅଛି।
ମତେ ଦୁଶୁନ। ହଁ, ଛୋଟିଆଟେ।
ମନ୍ଦିରରୁ ଆସିକି ପ୍ରସାଦ ବି ସେଇଠି ରନ୍ଧା ହୋଇଥିଲା, ଆମେ ଖାଇବାକୁ ବସିଲୁ। ତ ପୁରା ସାତ୍ୱିକ ଭୋଜନ କଲୁ, ଯେମିତି କଦଳୀ ପତ୍ରରେ ଅନ୍ନ ଆଉ ସାମ୍ବର ଆଉ ଦୁଇଟା ସବଜି ଆଉ ଆମ୍ବର ଗୋଟେ ଚଟଣି। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା ମଧ୍ୟ। ସମସ୍ତେ ବସିକି ଏମିତି ଡାଇନିଂ ରୁମ୍ରେ ଖାଉଛନ୍ତି। ଆଜି ନବବର୍ଷ ପାଇଁ ଆଉ ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ଆଜି ଖାଇବା ବନା ହୋଇଥିଲା। ତ ସବୁ ଲୋକ ଆସିକି ଏମିତି ଖାଉଥିଲେ ଆଉ ଛୁଆଙ୍କର ଏଇଠି ଟିକେ ଫଟୋ ସୁଟ୍ ହେଉଥିଲା। ମୁଁ ଏମିତି ଟିକେ ବୁଲିକି ଦେଖାଉଥିଲି କି ଆମ ମନ୍ଦିର କେତେ ସୁନ୍ଦର ହେଇଛି, ସମସ୍ତେ ଦେଖିବେ।
ଏଠି ଜଗାଙ୍କୁ ଦର୍ଶନ ସରିଲା। ଏବେ ଆମ ପଛରେ ଆମ ହିରୋଇନ ଆସିଛନ୍ତି। ଆଉ ଡେରିରେ ଆସିଲେ, କିନ୍ତୁ ଭଲ ଲାଗିଲା। ସମସ୍ତେ ମିଶିକି ମନ୍ଦିର ପରିକ୍ରମା ସରିଲା।
ହ୍ୟାଲୋ।
ଏବେ ଯାଉଛୁ ଆମେ ଘରକୁ। ଜେଜେ ଜେଜାର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ସବୁ।
ଏଠି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ଶେଷ ହେଲା, ଏବେ ଆମେ ଯାଉଛୁ ଘରକୁ।
ଆମର ଏଇଠି ଭିଡ଼ିଓ ଶେଷ ହେଲା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଅଛି।
ହଁ।
ମୁଁ ଅଛି, ମୁଁ ଅଛି।
ଭିଡ଼ିଓ
ଜୟ ଜଗନ୍ନାଥ।
ମୁଁ ଅଛି, ମୁଁ ଅଛି।
ଭିଡ଼ିଓ
ଜୟ ଜଗନ୍ନାଥ। ଲାଇକ୍ କରିବ,
ସବସ୍କ୍ରାଇବ କରିବ,
ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ରାସ୍ତାରେ ଆସିଲା ବେଳେ ଆଖୁ ରସ ମିଳିଲା। ତ ଖରା ଏମିତି ହେଉଥିଲା, ପେଟ ଥଣ୍ଡା କରିବା ପାଇଁ ଆଖୁ ରସ ପିଇଲୁ। ବହୁତ ବଢ଼ିଆ ଥିଲା ଆଖୁ।
କେମିତି ଲାଗୁଛି? ବଢ଼ିଆ।
ଆମ ଟାଉନସିପ୍ ଭିତରେ ଗୋଟେ ବଢ଼ିଆ ବେଲ ଗଛ ଥିଲା, ପାଚିଲା ପୁରା ବେଲ ଥିଲା। ଆମେ ଏଠୁ ଚାରି ପାଞ୍ଚଟା ତୋଳିକି ନେଲୁ ପଣା କରିବା ପାଇଁ।
ଫ୍ରେଣ୍ଡସ୍, ଏବେ ପଣା ପ୍ରସ୍ତୁତ କରିବା ଆଉ ବେଲକୁ ଏଠି ମୁଁ କେମିତି ସଫା କରୁଛି, କ'ଣ କରୁଛି, ତାର ଉପାୟ ଆପଣଙ୍କୁ କହିବି ଆଉ ପଣା କେମିତି ବନେଇଲୁ ସେଇଟା ବି ମଧ୍ୟ ରେସିପି ଆପଣଙ୍କୁ କହିବି। ଚାଲନ୍ତୁ ବନେଇବା ପଣା। ତ ଏତେ ସାରା ଫ୍ରେଶ୍ ବେଲ ଆମକୁ ସବୁ ମିଳିଥିଲା, ଟାଉନସିପ୍ରୁ ମିଳିଥିଲା ଆଉ ଗଛ ଥିଲା ପୁରା ବହୁତ ମିଠା ଆଉ ଟେଷ୍ଟ ମଧ୍ୟ। ଚାଲନ୍ତୁ ବେଲ ପ୍ରସ୍ତୁତ କରିବା ପଣା।
ବର୍ତ୍ତମାନ ବେଲ ନେଇକି ବେଲକୁ ଫଟେଇ ଦେବା। ଦୁଇ ଫାଳ କରିକି ଏମିତି ବାଡ଼େଇ ଦେଲେ ଦୁଇ ତିନି ଥରରେ ସେ ଫାଟିଯିବ। ଆଉ ଦୁଇ ଫାଳ କରିକି ଏମିତି ରଖିବା। ଗୋଟେ କଣ୍ଟା ଚାମଚ ଆଉ ଗୋଟେ ସ୍ପୁନ୍ ନେବା। ଆପଣଙ୍କ ପାଖରେ ଯଦି ହାତ କରଣା ଅଛି, ତାହେଲେ ନେଇପାରିବେ। କଣ୍ଟା ଚାମଚ ସାହାଯ୍ୟରେ ଆମେ ଏଥିରୁ ମଞ୍ଜିକୁ ଅଲଗା କରିବା, ତାର ଯେଉଁ ଅଠା ଥାଏ। ଦେଖନ୍ତୁ, ଏଇଭଳି ମୁଁ ଯେମିତି କରୁଛି, ଏଇଭଳି ଭାବରେ କାଢ଼ିବେ, ବହୁତ ସୁନ୍ଦର ଭାବରେ ବାହାରିଯିବ। ତାପରେ ସବୁ ରସକୁ ଏମିତି କୋରି କୋରିକା ବାହାର କରିନେବା କଣ୍ଟା ଚାମଚ ସାହାଯ୍ୟରେ। ତାପରେ ଆର ସ୍ପୁନ୍ ସାହାଯ୍ୟରେ ଏମିତି ରାମ୍ପିକି ସେଥିରୁ ରସ ସବୁ ବାହାର କରିନେବା। ଏଇଟା କଲେ ଆପଣଙ୍କୁ ଇଜି ହେବ, ବହୁତ ସହଜ ହେବ। ଚାଲନ୍ତୁ, ଆମେ ଏଇ ପ୍ରୋସେସ୍ରେ ଆମେ ସବୁ ବେଲରୁ ରସ ବାହାର କରିନେବା। ତାପରେ ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହିବି, କେମିତି ରସରୁ ପାଲୁ ଅଲଗା କରିବେ। ଏଇଠି ଚାଲନ୍ତୁ ରସରୁ ପାଲୁ ବାହାର କରିବା। ତ ଏଇଠି ମୁଁ ଗୋଟେ ବେଲା ପୁରା ଫୁଲ୍ ପାଣି ନେଇଛି। ଆଉ ଯେଉଁ ରସ କାଢ଼ିକି ରଖିଥିଲେ, ବଡ଼ ଜାଗାରେ ପାଣି ଅଧ ବେଲା ଦେଇଦେବା ଆଉ ସେଇ ଜାଗାରେ ଅଧ ବେଲା ପାଣି ଏମିତି ରଖିବା। ଆଉ ଗୋଟେ ଛଣା ନେବା, ମାନେ ଯେଉଁଥିରେ ଚଲା ହୁଏ କି ଛଣା ହୁଏ, ବଡ଼ ଚଲା ନେବା। ସେଇଥିରେ କ'ଣ କରିବା ନା, ବେଲ ରସରୁ ଆଣିକି ଏଇଥିରେ ରଖିକି ହାତରେ ଏମିତି ବୁଲେଇ ବୁଲେଇକି ତା'ର ପାଲୁକୁ ସବୁ ଅଲଗା କରିନେବା। ଦେଖନ୍ତୁ, ଏଇଭଳି ହାତରେ ଏମିତି ପୁରା କଣ୍ଟିନ୍ୟୁଅସ୍ ବୁଲଉଥିବେ। ଏମିତି ବୁଲେଇବା ଦ୍ୱାରା ରସ ସବୁ ତଳକୁ ପଳେଇବ ଆଉ ପାଲ ଉପରେ ରହିଯିବ। ଦେଖନ୍ତୁ, ଏଇଭଳି ପୁରା ଘଷି ଘଷି ବଢ଼ିଆ ସେ ରସ ବାହାର କରିନେବା। ଆଉ ଦେଖନ୍ତୁ, ଏଠି ପୁରା ସବୁ ପାଲୁ ବାହାରିଗଲା ଆଉ ରସ ମଧ୍ୟ ପୁରା ଛାଣି ହେଇକି ବଢ଼ିଆ ହେବ, ପାଟିରେ ଟୋଟାଲି ବାଜିବନି ପାଲୁ।
ଦେଖନ୍ତୁ, ଏଠି ପଣାରେ କିଛି ବି ଗୋଟେ ବି ପାଲୁ ନାହିଁ। ବେଲରୁ ସବୁ ପାଲ ବାହାର କରି ହେଇଯାଇଛି। କେମିତି ସେମିତି ପ୍ରୋସେସ୍ରେ ବନେଇବେ ଯଦି ଆପଣଙ୍କର ବଢ଼ିଆ ବନିବ।
ବେଲରୁ ତ ରସ ବାହାରିଗଲା। ଏବେ ସ୍ୱାଦ ଅନୁସାରେ ଚିନି ଦେଇକି ୟାକୁ ମିକ୍ସ କରିଦେବା ଟିକେ ଭଲ ଭାବରେ, ତାକି ଘଣ୍ଟେ 2 ଘଣ୍ଟା ପରେ ପିଇଲା ବେଳକୁ ଚିନି ପୁରା ବଢ଼ିଆ ସେ ଆମର ଭିଜି ଯାଇଥିବ ବେଲ ପଣାରେ। ତ ଏବେ ଆମେ ୟାକୁ କଭର୍ ଦେଇକି ଛାଡ଼ିଦେବା।
କଦଳୀକୁ ପଣାର ଜୁସ୍ରେ ଆଡ୍ କରିଦେବା।
କଦଳୀକୁ ପୁରା ଚପ୍ କରି କଟା ହେଇଛି, ତାକୁ ଆଡ଼୍ କରିବା।
ଏବେ ଆଡ଼୍ କରିନେବା କୋରା ନଡ଼ିଆକୁ ଆଉ ଅଳ୍ପ କିଛି ନଡ଼ିଆ ରଖିବା ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ।
ଏଇତକ ନଡ଼ିଆ ରଖିବା।
ଏତକ ନଡ଼ିଆ ରଖିବା ସାଇଡ଼୍ରେ। ତାପରେ ଏଇଠି ମେନ୍ ହେଉଛି ଲଡ଼ୁ ଆମର। ଲଡ଼ୁକୁ ଏମିତି ଗୁଣ୍ଡ କରିକି ଆଡ଼୍ କରିବା ଏଥିରେ। ବହୁତ ବଢ଼ିଆ ଟେଷ୍ଟି ପଣା ଆମର ବନିବ। ପଣାରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଲମରିଚ, ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିବା। ତାପରେ ଲାଷ୍ଟକୁ ଥଣ୍ଡା ଟିକେ କରିବା ପାଇଁ ଆଇସ୍ କ୍ୟୁବ୍ ଆଡ଼୍ କରିବା।
ତ ବେଲ ପଣା ଆମର ଏଠି ପୁରା ରେଡି ହେଇଗଲା। ଆଜି ବାଢ଼ୁଛନ୍ତି ଆମର ବେଲ ପଣା। ପିଇବେ କି ନାହିଁ କାହାକୁ ନାହିଁ ଜଣା। ଏତିକି ଆଜି ପଣା ପିଇବା। ହଁ, ତୁ କୁଆଡ଼େ ଆଇଛୁ? ବା ପିଇବୁଟି।
ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ପକଉଛନ୍ତି।
ଏଠି ପଣା ବଢ଼ା ସରିଲା ପରେ ଲାଷ୍ଟକୁ ଆମେ ନଡ଼ିଆ ଦେଇକି ଗାର୍ନିସିଂ କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ପଣା ଗ୍ଲାସ୍ ଗୁଡ଼ାକ। ଚାଲନ୍ତୁ, ଏବେ ସର୍ଭ କରିବା।
ଚାଲନ୍ତୁ ଦେଖିବେ। ତ ଆଜି ପଣା ସଂକ୍ରାନ୍ତି ସ୍ପେଶାଲରେ ଆସିଛନ୍ତି ଗେଷ୍ଟ। ଦେଖିପାରୁଥିବେ, ଏଇ ଗେଷ୍ଟ ପୁରା ମୁଡ୍ରେ।
ପଣାଟା ଆମର କେମିତି ହେଇଛି ଆଜି ଟିକେ କହିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ।
ଆଉ ସୌମ୍ୟ ସାର୍?
ପଣା ଭଳିଆ ହେଇଛି।
ଛୁଆମାନେ ବି ପୁରା ଏକ୍ସାଇଟେଡ୍ ହେଇଗଲେଣି ଖାଇବା ପାଇଁ। ଦେଖିପାରୁଥିବେ, ତାଙ୍କ ମା ମାନେ ଆହୁରି ଏକ୍ସାଇଟେଡ୍। ତ ଏବେ ଆମର ବଚ୍ଚା ପାର୍ଟି ପାଇଁ ଲସି ପଣା ଯାଉଛି।
ପଣା ପିଇବେ? ହଁ, ସେ ପିଇବ, ଏ ପିଇବ, ଦିଦି ପିଉଛି।
ଟିକେ ପି। ସେ କହୁଛି ଆମେ ପିଉଛୁ ପାଣ।
ପିହୁ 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 ପିହୁ।
ନଉନ କାଇଁ ପିଉନ? ପିଅନି?
ପଣା କେମିତି ହେଇଗଲା?
ପଣାଟା କେମିତି ଲାଗିଲା?
ଭଲ ହେଇଛି।
ପଣାଟା ପୁରା କରିଦେଲା ବାଟ ବଣା।
ପଣା କରିଦେଲା ବାଟ ବଣା, ପଣା କରିଦେଲା ବାଟ ବଣା, ପଣା କରିଦେଲା ବାଟ ବଣା।
ବିନା ନିଶାରେ ପଣା ପିଇଲେ ନିଶା ହଉଛି।
ଆମେ କଣ ଶିଖିଲେ? ପଣା ପିଇକି ହବନି ପଣା ମରା।
ଆଜିର ନାଟକ ପଣା କରିଦେଲା ବାଟ।
Happy Pana Sankranti.
Like this video and subscribe this video.
What is your name?
Babu Babu.
Happy New Year!
ହଁ।
Happy New Year ଆଉ ହୋଲି ଗଲା। ହୋଲି ଏବେ ବି ଗଲା, ପଖାଳ ଦିବସ ଏବେ ଏବେ ଗଲା, ପେଟ ଏବେ ଥଣ୍ଡା କରିବା ପାଇଁ ପଣା ପିଇଲୁ। ହାପି ପଣା ଦିବସ। Hello guys, ତମେ କେ
ଇଏ ଆମ ନବୀନ ଓଡ଼ିଆ ଟିକେ ଟିକେ କହିଲେ।
ଜୟ ଜଗନ୍ନାଥ।